ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଆମେ ୱାର୍କ ପରମିଟ୍ ଉପରେ ଡିସ୍କସ୍ କରିବା। What is work permit? Work permit କହିଲେ ଆମେ କ'ଣ ବୁଝୁଛନ୍ତି? ୱାର୍କ ପରମିଟ୍ ଆମେ କାହିଁକି ନେବା? ୱାର୍କ ପରମିଟ୍ ନେବାର ଆବଶ୍ୟକତା କ'ଣ ଅଛି? ୱାର୍କ ପରମିଟ୍ କହିଲେ ସାଧାରଣତଃ ଆମେ କୌଣସି ଏରିଆରେ ଯଦି ଆମେ ପ୍ଲାଣ୍ଟ ହେଉଛି ଏକ ହାଜାର୍ଡିୟସ୍ ବା ବିପଦପୂର୍ଣ୍ଣ ଏରିଆ, ତେଣୁ ଆମେ କୌଣସି ଏରିଆରେ ଯଦି କାମ କରିବା, କାମ କରିବା ପୂର୍ବରୁ ଆମେ ଯେଉଁ ଅନୁମତି ପତ୍ର ଲିଖିତ ଆକାରରେ ଯେଉଁ ନେଉଛନ୍ତି, ତାହାକୁ ୱାର୍କ ପରମିଟ୍ କୁହାଯାଏ। ଯେଉଁଥିରେ ଆମର ମ୍ୟାନ୍ ପାୱାର ଡିଟେଲ୍ସ, ଆମର ଇକ୍ୱିପମେଣ୍ଟ ଡିଟେଲ୍ସ, ଆମ ମ୍ୟାନ୍ ପାୱାର ଇନ୍ ଟାଇମ୍, ଆମ ମ୍ୟାନ୍ ପାୱାରର ସେଫ୍ଟି ଇଣ୍ଡକ୍ସନ୍ ବା ସେଫ୍ଟି ଟୁଲ୍ ବକ୍ସ ଆଦି ଆମେ ସବୁ ଜିନିଷ ଏବଂ ଆମର ଯେଉଁ ଜବ୍ କରିବା ତା'ର SOP ଅଛି କି ନାହିଁ, ଆମ ୱାର୍କର ମାନେ ଯେଉଁ କାମ କରିବେ ତାଙ୍କର ସେମାନେ ମେଡ଼ିକାଲ ଫିଟ୍ ଅଛନ୍ତି କି ନାହିଁ, ତ ସେମାନେ ସ୍କିଲ୍ ସାଟିସ୍ଫାଏଡ଼୍ କି ନାହିଁ, ଏସବୁ ଜିନିଷ ସବୁ ସେଥିରେ ଡିଟେଲ୍ସ ଲେଖା ହେଇଛି। ଆମେ ଯେଉଁ ଯେଉଁ ୱାର୍କମେନ୍ କାମ କରିବେ, ସେମାନଙ୍କର ଡିଟେଲ୍ସ ବି ମଧ୍ୟ ସେଥିରେ ଦିଆଯାଇଥାଏ। ଆଚ୍ଛା, ୱାର୍କ ପରମିଟ୍ କହିଲେ ଆମେ କ'ଣ ବୁଝୁଛନ୍ତି ନା, ୱାର୍କ ପରମିଟ୍ କହିଲେ ଆମେ ସାଧାରଣତଃ କାମ କରିବା ପାଇଁ ଆମେ ଯେଉଁ ଲିଖିତ ଆକାରରେ ରିଟିନ୍ ପରମିସନ୍ ବା ଅନୁମତି ପତ୍ର ନେଉଛନ୍ତି, ତାହାକୁ ଆମେ କ'ଣ କହିବା? ୱାର୍କ ପରମିଟ୍ କହିବା। ଆଉ ୱାର୍କ ପରମିଟ୍ ଦୋସ୍ତ, ସାଧାରଣତଃ ତାକୁ ଜେନେରାଲ ଆମର ୱାର୍କ ପରମିଟ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ cold work permit ବା ଜେନେରାଲ ପରମିଟ୍, ଆଉ ଗୋଟେ ହେଉଛି ହଟ୍ ୱାର୍କ ପରମିଟ୍। ଆମର ଯେଉଁ ଜେନେରାଲ ପରମିଟ୍ ଯେଉଁ ରହୁଛି, ସାଧାରଣତଃ ତା'ର ତିନିଟା କପି ଥାଏ। ଗୋଟେ ହେଉଛି ଅରିଜିନାଲ୍ କପି, ଯେଉଁଟା ହେଉଛି ବ୍ଲୁ କଲର୍ର ରଙ୍ଗ ଥାଏ, ବ୍ଲୁ କଲର୍। ଆଉ ଯେଉଁଟା ହେଉଛି ୟେଲୋ କଲର୍ ଥାଏ, ଯେଉଁଟା ହେଉଛି ଡୁପ୍ଲିକେଟ୍ କପି। ଆଉ ଗୋଟେ ହେଉଛି ହ୍ୱାଇଟ୍ କଲର୍ ଥାଏ, ଯେଉଁଟା ହେଉଛି ମାନେ ଧଳା କପି ଯେଉଁଟା କୁହାହେଉଛି, ଟ୍ରିପ୍ଲିକେଟ୍ କପି ଯେଉଁଟା କୁହାହେଉଛି। ଆମର ୱାର୍କ ପରମିଟ୍ରେ ଆମର ତିନିଟା ଏଜେନ୍ସି କାମ କରିଥାନ୍ତି। ଆଉ ଯେଉଁଟା ହେଉଛି, ଗୋଟେ ହେଉଛି ଆମର ଓନର୍ ଏଜେନ୍ସି, ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଆଉ ୱାର୍କିଂ ଏଜେନ୍ସି। ୱାର୍କିଂ ଏଜେନ୍ସି ସାଧାରଣତଃ ଦୁଇ ଟାଇପ୍ର ଥାନ୍ତି। ଯେମିତି ଆମର ଗୋଟେ ହେଉଛି ସେଣ୍ଟ୍ରାଲ୍ ଏଜେନ୍ସି, ଗୋଟେ ସେଣ୍ଟ୍ରାଲ୍ ୱାର୍କିଂ ଏଜେନ୍ସି ଗୋଟେ ଥାଏ ବା ସେଣ୍ଟ୍ରାଲ୍ ଅଣ୍ଡରରେ, ସେଣ୍ଟ୍ରାଲ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଥାଏ। ଆଉ ଗୋଟେ ହେଉଛି ୱାର୍କିଂ ଏଜେନ୍ସି, ଆମର ଯିଏ ଭେଣ୍ଡର ରହୁଛି, ସିଏ ବି ଗୋଟେ ୱାର୍କିଂ ଏଜେନ୍ସି ରହୁଛି। ତେଣୁ ୱାର୍କିଂ ଏଜେନ୍ସି କଲମରେ ଆମର ସାଧାରଣତଃ ଦୁଇଟା ଏଜେନ୍ସି ସେଠି ବି ସିଗ୍ନେଚର୍ ରହିଥାଏ। ଆଉ ୱାର୍କ ପରମିଟ୍ରେ ଆମର ସାଧାରଣତଃ ଯେଉଁ ରହୁଛି ତିନିଟା କପି, ସେ ତିନିଟା କପି ମଧ୍ୟ ତିନି ଜଣ ଯେତେବେଳେ କାମ କରିବା ପୂର୍ବରୁ ତିନି ଜଣଙ୍କର ସେଥିରେ ସାଇନ୍ ଥାଏ। ଯେଉଁଥିରେ ହେଉଛି ପ୍ରଥମେ ଜବ୍ କରିବା ପୂର୍ବରୁ ପ୍ରଥମେ ୱାର୍କ ପରମିଟ୍ ଯେଉଁ କାମ ହେବ, ସେଥିପାଇଁ ଜଣେ ରିକ୍ୱେଷ୍ଟ କରିଥାନ୍ତି, ଯେଉଁଟା ହେଉଛି ଏକ୍ଜିକ୍ୟୁଟିଭ୍ ଏଜେନ୍ସି ବା executive agency is the job requester। ସେ ଜବ୍ କରିବା ପାଇଁ ସେ ରିକ୍ୱେଷ୍ଟ କରିଥାଏ। ଆଉ ଯେଉଁ ଓନର୍ ଏଜେନ୍ସି ଯିଏ ଅଛନ୍ତି, ସେ ହେଉଛି permit issue by owner agency, ସେ ପରମିଟ୍ ଦେଇଥାଏ। ଆଉ ୱାର୍କିଂ ଏଜେନ୍ସି ଯିଏ ହେଉଛି, permit taken by working agency, ମାନେ ପରମିଟ୍ ୱାର୍କିଂ ଏଜେନ୍ସି ସାଧାରଣତଃ ହ୍ୟାଣ୍ଡ ଓଭର ନେଇଥାଏ। ନେଲା ପରେ ସେ ଜବ୍ ଆରମ୍ଭ କରିଥାଏ। ଆଉ ୱାର୍କ ପରମିଟ୍ରେ ଆମର ଯେଉଁ ରହୁଛି ସିକ୍ସ ଡାଇରେକ୍ସନାଲ୍ ହାଜାର୍ଡ଼ ଯେଉଁ ରହୁଛି, ସେଥିରେ ଆମର ତ ସିକ୍ସ ଡାଇରେକ୍ସନ୍ ହାଜାର୍ଡ଼କୁ କିଏ ଭରିଥାଏ, ଏ ବି ଗୋଟେ କ୍ୱେଶ୍ଚନ୍ ଆସେ। ୱାର୍କ ପରମିଟ୍ରେ ସିକ୍ସ ଡାଇରେକ୍ସନ୍ ହାଜାର୍ଡ଼ ଯେଉଁ ରହୁଛି, ସିକ୍ସ ଡାଇରେକ୍ସନ୍ ହାଜାର୍ଡ଼କୁ ଆମର ଏକ୍ଜିକ୍ୟୁଟିଭ୍ ଏଜେନ୍ସି ବା ରିକ୍ୱେଷ୍ଟର ଭରିଥାଏ। ଯିଏ ହେଉଛି ଆମର କହିବାକୁ ଗଲେ ଆମର ଯିଏ ଜବ୍ ପ୍ଲାନର ଯିଏ ହେଉଛି ରିକ୍ୱେଷ୍ଟର, ସିଏ ଭରିଥାଏ। ଜବ୍କୁ ଆକ୍ଚୁଆଲି ପ୍ଲାନିଂ କରିବା ଦାୟିତ୍ୱ ହେଉଛି ଏକ୍ଜିକ୍ୟୁଟିଭ୍ ଏଜେନ୍ସିର। ଏକ୍ଜିକ୍ୟୁଟିଭ୍ ବା ପରିଚାଳନା, ମାନେ ଜବ୍କୁ ସେ ପରିଚାଳନା କରିଥାଏ ବା ଜବ୍ ପ୍ଲାନିଂ କରିଥାଏ। ଆଉ ଯେଉଁ ୱାର୍କିଂ ଏଜେନ୍ସି, ସେ ଜବ୍କୁ ହ୍ୟାଣ୍ଡ ଓଭର ନେଇକି ଓନର୍ ଏଜେନ୍ସିରୁ ପରମିଟ୍ ନେଲା ପରେ ସେ କାମ କରିଥାଏ। ୱାର୍କ ପରମିଟ୍ରେ ସାଧାରଣତଃ ଆମର ଯେଉଁ ତିନିଟା କପି ତିନି ଜଣଙ୍କ ପାଖରେ ରହେ। ଯେଉଁଟା ହେଉଛି ଆମର ବ୍ଲୁ କପି, ଯେଉଁଟା ରହୁଛି ଅରିଜିନାଲ୍ କପି, ସେଇଟା ୱାର୍କିଂ ଏଜେନ୍ସି ପାଖରେ ରହେ। ୱାର୍କିଂ ଏଜେନ୍ସି ମାନେ ଯିଏ ଭେଣ୍ଡର ସୁପରଭାଇଜର ପାଖରେ ରହେ। ଆଉ ଆମର ଯେଉଁଟା ରହିଲା ୟେଲୋ କପି, ସେଇଟା ହେଉଛି ରିକ୍ୱେଷ୍ଟର ପାଖରେ ରହେ, ଯେଉଁଟା ଆମର ଏକ୍ଜିକ୍ୟୁଟିଭ୍ ଏଜେନ୍ସି ବା ରିକ୍ୱେଷ୍ଟର ପାଖରେ ସେ ଯେଉଁ ସାଇନ୍ ହେଲା ପରେ ଆମର ତିନିଟା ମାନେ ସେ କପିଟା ରହେ, ୟେଲୋ କପିଟା। ଆଉ ହ୍ୱାଇଟ୍ କପିଟା ଆମର ଯିଏ ହେଉଛି, ମାନେ ଓନର୍ ଏଜେନ୍ସି ଯିଏ ହେଉଛି, ତା ପାଖରେ ହ୍ୱାଇଟ୍ ଏଜେନ୍ସିଟା ବା ଟ୍ରିପ୍ଲିକେଟ୍ ଯେଉଁ କପି କୁହାହେଉଛି ତାକୁ, ସେ ହ୍ୱାଇଟ୍ କପିଟା ତା ପାଖରେ ରହିଥାଏ। ଆଉ କାମ କରିବା ପାଇଁ ଆମର ଯେଉଁ ଟାଟା ଷ୍ଟିଲ୍ର ୱାର୍କ ପରମିଟ୍ ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ମାନେ ସେଫ୍ଟି ଷ୍ଟାଣ୍ଡାର୍ଡ଼ ଯେଉଁଟା କୁହାଯାଉଛି SS/GN/25 ତାକୁ କୁହାଯାଉଛି। ଯଦି କୁହାଯାଏ ୱାର୍କ ପରମିଟ୍ର ଷ୍ଟାଣ୍ଡାର୍ଡ଼ କେତେ, SS ବା ସେଫ୍ଟି ଷ୍ଟାଣ୍ଡାର୍ଡ଼ ବା /GN25, work ପରମିଟ୍ର ଷ୍ଟାଣ୍ଡାର୍ଡ଼ ହେଲା 25। ଆଉ ପଜିଟିଭ୍ ଆଇସୋଲେସନ୍ ଯେଉଁ ହେଉଛି ଆମର SS ବା ସେଫ୍ଟି ଷ୍ଟାଣ୍ଡାର୍ଡ଼ ବା /GN26, GN/26 ବା 26ଟା ହେଉଛି ଆମର ଯେଉଁଟା ପଜିଟିଭ୍ ଆଇସୋଲେସନ୍ର ଷ୍ଟାଣ୍ଡାର୍ଡ଼।
ୱାର୍କ ପରମିଟ୍ ଆମର ସାଧାରଣତଃ ଦେଖନ୍ତୁ, ବିଭିନ୍ନ ଜବ୍ ପାଇଁ ବିଭିନ୍ନ ପ୍ରକାର ଆମେ ୱାର୍କ ପରମିଟ୍ ନେଇଥାନ୍ତି। ଯେମିତି ଆମେ ପାୱାର କୌଣସି ପଜିଟିଭ୍ ଆଇସୋଲେସନ୍ କରିବା, ସେଥିପାଇଁ ପାୱାର କାଟିବାକୁ ପଡ଼େ, ଯେଉଁଥିପାଇଁ ଆମକୁ କୁହାହେଉଛି ପାୱାର କଟିଂ ପରମିଟ୍ ଆମେ ଗୋଟେ ନେଇଥାନ୍ତି। ପାୱାର ସେମିତି ଯେତେବେଳେ କାମ ଜବ୍ ସରିଯାଏ, ଯେତେବେଳେ ଜବ୍ ସରିଗଲା ପରେ ଇକ୍ୱିପମେଣ୍ଟରେ ଆମେ ଇକ୍ୱିପମେଣ୍ଟକୁ ଯେତେବେଳେ ରି ଏନର୍ଜେଟିକ୍ କରିବା ପାଇଁ ତାକୁ ମଧ୍ୟ ତା ପାଇଁ ପାୱାର ଗେଟିଂ କରିବା ପାଇଁ ଗୋଟେ ପରମିସନ୍ ନେଇଥାନ୍ତି, ତାକୁ କୁହାହେଉଛି ପାୱାର ଗେଟିଂ ପରମିଟ୍। ଆଉ ୱାର୍କ ପରମିଟ୍ ଆମେ ଯେମିତି ହଟ୍ ୱାର୍କରେ କାମ କରୁଛନ୍ତି, ହଟ୍ ୱାର୍କ ପରମିଟ୍, ଗ୍ୟାସ୍ ଏରିଆରେ କାମ କଲେ ଗ୍ୟାସ୍ ପରମିଟ୍, ୱାର୍କ ଆଟ୍ ହାଇଟ୍ରେ କାମ କଲେ ୱାର୍କ ଆଟ୍ ହାଇଟ୍ର ପରମିଟ୍। ଯେମିତି ଆମର ଗ୍ରାଉଣ୍ଡିଂ ଆଉ ଡିସଚାର୍ଜିଂ, ଆମେ ଯେଉଁ ଧର ଗ୍ରାଉଣ୍ଡିଂ କିଛି ଏକ୍ସାଭେସନ୍ ଜବ୍ କରିବା, ତା ପାଇଁ ମାଟି ଖୋଳା ଯେଉଁ କାମ କରିବା, ତା ପାଇଁ ବି ଏକ୍ସଟ୍ରା ପରମିଟ୍ ନିଆଯାଇଥାଏ। ଅଲଗା ଅଲଗା ଜବ୍ ପାଇଁ ଆମର ଅଲଗା ଅଲଗା ପରମିଟ୍ ନେଇଥାନ୍ତି ଆମେ ସାଧାରଣତଃ। ଆଉ ୱାର୍କ ପରମିଟ୍ ଆମର ସାଧାରଣତଃ ଯେଉଁଟା କନଫାଇନ୍ ସ୍ପେସ୍ରେ ଜବ୍ କରୁଛନ୍ତି, ୱାର୍କ ପରମିଟ୍ କନଫାଇନ୍ ସ୍ପେସ୍ରେ ଆମକୁ ତିନିଟା ପରମିଟ୍ ନେବାକୁ ପଡ଼େ। ଗୋଟେ ହେଉଛି କନଫାଇନ୍ ସ୍ପେସ୍ରେ ଆମର ଯେଉଁଟା ହେଉଛି ଦେଖିଥିବେ ଆମର ପାର୍ଟ ୱାନ୍, ପାର୍ଟ ଟୁ ରହୁଛି। ତାପରେ ଗୋଟେ ଜେନେରାଲ ପରମିଟ୍ ବି ନିଅନ୍ତି। ପାର୍ଟ ୱାନ୍ଟା କ'ଣ? ପାର୍ଟ ୱାନ୍ଟା ହେଉଛି କନଫାଇନ୍ ସ୍ପେସ୍ର ଏଣ୍ଟ୍ରି ପରମିଟ୍। ଏଣ୍ଟ୍ରି ପରମିଟ୍ ମାନେ କ'ଣ? ଏଣ୍ଟ୍ରି ପରମିଟ୍ ଯିଏ ହେଉଛି ଆମର କନଫାଇନ୍ ସ୍ପେସ୍ ଯେଉଁ ଅଛି, ଏ କ୍ଲାସ୍, ବି କ୍ଲାସ୍ ଯେଉଁ କନଫାଇନ୍ ସ୍ପେସ୍ ଅଛି, ତାକୁ ସାଧାରଣତଃ CIF ବା ଚିଫ୍ ଇନ୍ସପେକ୍ଟର ଅଫ୍ ଫ୍ୟାକ୍ଟ୍ରି, ଯିଏ ଫ୍ୟାକ୍ଟ୍ରିଙ୍କ ଚିଫ୍ ଇନ୍ସପେକ୍ଟର ଫ୍ୟାକ୍ଟ୍ରି ବା ଡାଇରେକ୍ଟର ଫ୍ୟାକ୍ଟ୍ରିଙ୍କ ଦ୍ୱାରା ଯିଏ ସାଟିସ୍ଫାଏଡ଼୍ ଥାନ୍ତି, ଯିଏ ଡିପାର୍ଟମେଣ୍ଟାଲ ଯିଏ ମାନେ TSL ଯିଏ କମ୍ପିଟେଣ୍ଟ ପର୍ସନ୍ ଥାନ୍ତି, ତାଙ୍କ ଦ୍ୱାରା ଏଣ୍ଟ୍ରି ପରମିଟ୍ ଦିଆଯାଇଥାଏ। ଏବଂ ଡିପାର୍ଟମେଣ୍ଟର ଯିଏ ରିପ୍ରେଜେଣ୍ଟେଟିଭ୍ ବା ଡିପାର୍ଟମେଣ୍ଟାଲ ଯିଏ କମ୍ପିଟେଣ୍ଟ ପର୍ସନ୍, ସେ ତାଙ୍କ ଦ୍ୱାରା ପରମିଟ୍ ମାନେ ରିସିଭ୍ ହେଇଥାଏ। କେଉଁଟା ନା ଏଣ୍ଟ୍ରି ପରମିଟ୍ଟା। ତାପରେ ନେଲା ପରେ ଆମେ ଗୋଟେ ଫେର କନଫାଇନ୍ ସ୍ପେସ୍ କ'ଣ କରିବା, working permit, confine space working permit କୁହାହେଉଛି। କନଫାଇନ୍ ସ୍ପେସ୍ରେ ୱାର୍କ କରିବା ପାଇଁ ସେଥିରେ ଡିପାର୍ଟମେଣ୍ଟାଲ ଯିଏ ଅଛନ୍ତି, ମାନେ କମ୍ପିଟେଣ୍ଟ ପର୍ସନ୍, ମାନେ ଡିପାର୍ଟମେଣ୍ଟାଲ ଯିଏ ଅଛନ୍ତି କମ୍ପିଟେଣ୍ଟ ପର୍ସନ୍ ଦ୍ୱାରା ଯିଏ ସାଟିସ୍ଫାଏଡ଼୍ ହେଇଥିବେ, ସିଏ ତାକୁ ମାନେ ପରମିଟ୍ ଇସ୍ୟୁ କରନ୍ତି। ତାପରେ ତାକୁ ବି କୌଣସି ଭେଣ୍ଡର ଯିଏ ଜବ୍ କରିବ, ୱାର୍କିଂ ଏଜେନ୍ସି, ସିଏ ସେଥିରେ ବି ହ୍ୟାଣ୍ଡ ଓଭର ନେଇଥାଏ। ପରମିଟ୍ ନେଲା ପରେ ଆମର ସାଧାରଣତଃ ଗୋଟେ ନର୍ମାଲ୍ ପରମିଟ୍ ଯେଉଁଥିରେ ଥାଏ ଆମର ମ୍ୟାନ୍ ପାୱାର ଆଡ଼୍ ହୁଏ, ଆଉ ଆମେ ମ୍ୟାନ୍ ପାୱାରର ଡିଟେଲ୍ସ ଯେଉଁଟା ରହେ, ଜେନେରାଲ୍ ୱାର୍କ ପରମିଟ୍ ଆମେ ଯେଉଁଟା ନେଉଛନ୍ତି, ତିନିଟା କପି ଥିବ ସେଥିରେ, ସେ ପରମିଟ୍ ମଧ୍ୟ ଆମେ ନେଇଥାନ୍ତି। ଆଉ ୱାର୍କ ପରମିଟ୍ରେ ସାଧାରଣତଃ ଆମେ ଯେତେବେଳେ କାମ କରିବା ପୂର୍ବରୁ ଆମେ ସାଧାରଣତଃ ଯଦି କୌଣସି ଯଦି ରନିଂ ଇକ୍ୱିପମେଣ୍ଟରେ କାମ କରିବା, ଆମକୁ ସେଥିପାଇଁ ପଜିଟିଭ୍ ଆଇସୋଲେସନ୍ କରିବାକୁ ପଡ଼େ। ପଜିଟିଭ୍ ଆଇସୋଲେସନ୍ କରିକି ତାପରେ ଜବ୍ କରିଥାନ୍ତି। ଏବଂ ୱାର୍କ ପରମିଟ୍ ସେମିତି କାମ ସରିଗଲା ପରେ ତାକୁ ହ୍ୟାଣ୍ଡ ଓଭର, ପ୍ରଥମେ ୱାର୍କ ପରମିଟ୍ରେ କିଏ ଫାଷ୍ଟ ସାଇନ୍ କରିଥାନ୍ତି? ପ୍ରଥମେ ଯେତେବେଳେ ଜବ୍ କରିବା, ପ୍ରଥମେ ରିକ୍ୱେଷ୍ଟର ପ୍ରଥମେ ସାଇନ୍ ମାରିଥାଏ। ତାପରେ ସେଠୁ କ'ଣ ହୁଏ ନା ୱାର୍କିଂ ଏଜେନ୍ସି ତାର ମ୍ୟାନ୍ ପାୱାର, ତାର ସମସ୍ତ ଡିଟେଲ୍ସ, ଇକ୍ୱିପମେଣ୍ଟ ଡିଟେଲ୍ସ ଦେଲା ପରେ ସେ କ'ଣ କରେ, ପରମିଟ୍ ମାନେ ଓନର ଏଜେନ୍ସିଙ୍କ ପାଖକୁ ଦେଇଥାଏ। ଓନର ଏଜେନ୍ସି ତାକୁ ପରମିଟ୍ ହ୍ୟାଣ୍ଡ ଓଭର କରେ। ହ୍ୟାଣ୍ଡ ଓଭର କଲା ପରେ ସେ କାମ ହୋଇଥାଏ। ତାପରେ ସେମିତି ପରମିଟ୍ ରିଟର୍ନ କଲା ପରେ ନା କାମ ସରିଲା ପରେ ମ୍ୟାନ୍ ଆଣ୍ଡ ମେସିନାରୀ ଯାହା ଅଛି ବା ଇକ୍ୱିପମେଣ୍ଟ ଅଛି, ତାକୁ ସାଇଡ଼ରୁ ରିମୁଭ୍ କରାହେବ। ଯାହା ଯାହା ସେଫ୍ଟି ଜିନିଷ, ଯେମିତି ଧର କେଉଁଠି ବାରିକେଡ଼ କରିବାର ଅଛି, କେଉଁଠି ବାରିକେଡ଼ ଖୋଲିବାର ଅଛି, ଏସବୁ ଯାହା ଦେଖିଲା ପରେ, ସାଇଡ଼ରୁ କଲା ପରେ ପ୍ରଥମେ ୱାର୍କିଂ ଏଜେନ୍ସି ତା ଇଏ ରିମୁଭ୍ କଲା ବୋଲି ସମସ୍ତ ଏନସିଓର ହେଲା ପରେ ସିଏ କ'ଣ କରିବ? ହ୍ୟାଣ୍ଡ ଓଭର କରିବ କାହାକୁ ନା ପରମିଟ୍ ପ୍ରଥମେ ସିଗ୍ନେଚର୍ କରିବ। ତାପରେ କଲା ପରେ ଯିଏ ଅଛି ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ତାପରେ ସିଏ ତାପରେ ସିଗ୍ନେଚର୍ କରିବ। ତାପରେ ଓନର ଏଜେନ୍ସି ପରମିଟ୍ କ୍ଲୋଜ୍ ବେଳେ ତାପରେ ସାଇନ୍ ମାରିଥାଏ। ଆଜିର ଟପିକ୍ରେ ଆପଣମାନେ ୱାର୍କ ପରମିଟ୍ ସମ୍ବନ୍ଧୀୟ ମାନେ କିଛି ବେସିକ୍ ନଲେଜ୍ ଆମେ ସେୟାର କଲୁ ଆପଣଙ୍କୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟି ଟିକେ କମେଣ୍ଟ କରିବେ ବା ଲାଇକ୍ କରିବେ, ଯାହାଦ୍ୱାରା ଆମେ ଆପଣଙ୍କର ପ୍ରେରଣା ପାଇଁ ମୋଟିଭେଟ୍ ହୋଇ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସହାୟକ ହେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।